ଶୀତ ଦିନରେ ଗରମ ଭାତ ହେଉ ବା ପଖାଳ ଭାତ, ଯଦି ତା ସହିତ ମହୁରାଳି ମାଛର ଚଡ଼ଚଡ଼ି ହୋଇଥିଲେ ଖାଇବାଟା ପୁରା ଜମିଲା। ଆଜି ମୁଁ ବନେଇବି ମୋ ସାଙ୍ଗମାନଙ୍କ ପାଇଁ ମହୁରାଳି ମାଛ ଚଡ଼ଚଡ଼ି। ଏହାକୁ ଖାଇଲା ମାତ୍ରେ ପାଟିରେ ଲହୁଣୀ ପରି ମିଳେଇଯିବ। ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଭାତ ଖାଇବେ। ସତରେ ଏଇ ମାଛଟି ଏତେ ଟେଷ୍ଟି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ମହୁରାଳି ମାଛ ଚଡ଼ଚଡ଼ି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ମହୁରାଳି ମାଛ ନେଇଛି। ସେଥିରେ ଅଳ୍ପ ଛୋଟ ଛୋଟ ଚୁଙ୍ଗୁଡ଼ି ମଧ୍ୟ ରହିଛି। ମାଛଟାକୁ ମୁଁ 5ରୁ 6 ଥର ଭଲ ଭାବରେ ଧୋଇ ନେଇଛି। ଆପଣମାନେ ମନେ ରଖିବେ, ମାଛଟିକୁ ଧୋଇବା ସମୟରେ ମାଛର ପେଟଟିକୁ ପରିଷ୍କାର କରି ଧୋଇଦେବେ। ମାଛର ପେଟଟିକୁ ଯଦି ଭଲ ଭାବରେ ପରିଷ୍କାର କରି ଧୋଇଦେବେ, ତାହେଲେ ଖାଇଲା ବେଳେ ମାଛଟି ଜମାରୁ ପିତା ଲାଗିବନି। ମାଛର ଟେଷ୍ଟ ଅନୁଯାୟୀ ମୁଁ ଲୁଣ ଦେଇଦେଇଛି, ହାଫ୍ ଚାମଚ ହଳଦୀ ପାଉଡର ଦେଇଛି ଆଉ 1 ଚାମଚ କର୍ଣ୍ଣଫ୍ଲୋର ଦେଇ ମ୍ୟାରିନେଟ୍ କରି ମୁଁ 10 ମିନିଟ୍ ରେଷ୍ଟରେ ରଖିଦେଇଥିଲି। ଏବେ ଚାଲନ୍ତୁ ମହୁରାଳି ମାଛ ଚଡ଼ଚଡ଼ିର ମସଲାଟିକୁ ପ୍ରିପେୟାର କରିନେବା। ମହୁରାଳି ମାଛ ଚଡ଼ଚଡ଼ିର ମସଲାଟିକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ 1 ଚାମଚ ଦେଇଦେବା ଧଳା ସୋରିଷ, 1 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ବ୍ୟବହାର କରିବେ। 8ରୁ 10 କୋଲା ରସୁଣ ଆଡ଼୍ କରିବା ଆଉ ଗୋଟେ ଗିନା ପାଣି ଆଡ଼୍ କରିବା। ମୁଁ ଏଠି ଛୋଟ ଗିନାରେ ପାଣି ଆଡ଼୍ କରୁଛି। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମହୁରାଳି ମାଛ ଚଡ଼ଚଡ଼ିଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ପୁରା ବହୁତ ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, କାରଣ ଆମ ତେଲଟି ଆମର ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ଦେଖନ୍ତୁ କେମିତି ଧୂଆଁ ବାହାରି ଆସିଲାଣି। ଏବେ ଏଇ ଷ୍ଟେଜରେ ମ୍ୟାରିନେଟ୍ କରି ରଖିଥିବା ମାଛଟିକୁ ଆଡ଼୍ କରିବେ। ଗୋଟେ ଚିମୁଟା ସାହାଯ୍ୟରେ କଡ଼େଇଟିକୁ ଏଇଭଳି ଭାବରେ ଧରିବେ ଆଉ ଚାରିକଡ଼କୁ ଏଇଭଳି ଭାବରେ ସ୍ପ୍ରେଡ୍ କରେଇ ନେବେ, ଯେମିତିକି ମାଛର ସବୁ ପଟକୁ ତେଲଟି ପୁରା ଭଲ ଭାବରେ ଲାଗିଯିବ। ଏ ମାଛଟି ଭାଜିବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ଖୁବ୍ କମ୍ ସମୟରେ ବନିଯାଇଥାଏ। ସାଙ୍ଗେ ସାଙ୍ଗେ ବିଲକୁଲ ବି ଖଡ଼ିକା ମାରିବେନି, ଟିକେ ସମୟ ୱେଟ୍ କରିବେ। ଗୋଟେ ପଟ ସାଇଡ୍ ଭଲ ଭାବରେ ହେଇଗଲେ ଏବେ ଅନ୍ୟ ପଟ ସାଇଡ୍କୁ ଆମେ ଫ୍ଲିପ୍ କରିନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ କେଉଁ ସବୁ ରେସିପି ସବୁ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ତା ବି ଜଣାଇବେ। ମୁଁ ସେଇ ସବୁ ରେସିପି ଗୁଡ଼ିକ ଆଣିବାକୁ ଚେଷ୍ଟା ବି କରିବି। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ୍ ବନିଗଲାଣି। ସେ ବଢ଼ିଆ ଭାବରେ ଦେଖନ୍ତୁ ଉଠି ଯାଉଛି। ଏଭଳି ଭାବରେ ଓଲଟେଇ ନେବେ। ଏଇ ମାଛ ଭାଜିବା ବହୁତ ହିଁ ଇଜି। ଦେଖନ୍ତୁ, ମାଛଟି ଆମର ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଅନ୍ୟ ମାଛ ଗୁଡ଼ିକୁ ମୁଁ ସେଇଭଳି ଭାବରେ ଭାଜି ନେଉଛି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ସେଇଭଳି ଭାବରେ ଓଲଟେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ମହୁରାଳି ମାଛ ଗୁଡ଼ିକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମହୁରାଳି ମାଛର ମସଲାଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇଟି ନେଇଛି। ସେଥିରେ ଆଉ 3 ଚାମଚ ଦେଇଥିବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇଗଲାଣି। ସେଥିରେ ହାଫ୍ ଚାମଚରୁ କମ୍ ଦେବା ପଞ୍ଚ ଫୁଟଣ, 2 ଡେମ୍ଫ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏହାକୁ ଏବେ ଦେଇଦେବା। ପିଆଜଟିକୁ ଲାଲ କରିକି ଭାଜି ନେବା। ଖାସ୍ କରିକି ଏଇ ମହୁରାଳି ମାଛ ଚଡ଼ଚଡ଼ିଟିକୁ ଆପଣମାନେ ଶୀତ ଦିନରେ ପଖାଳ ଭାତ ସହିତ ଖାଇବେ ନା, ତା ମଜା ପୁରାପୁରି ଡବଲ ହେଇଯିବ। ଆଗରୁ ଆମେ ମାଛ ଭଜାରେ ଲୁଣ ଆଡ଼୍ କରିଥିଲେ। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ପିଆଜଟି ଆମର ବଢ଼ିଆ ଭାବରେ ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ଟମାଟରକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ ଟମାଟରଟିକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମ ଟମାଟରଟି ପୁରା ଭଲ ଭାବରେ ନରମ ହେଇଯିବ।
ଏହାକୁ ଘୋଡ଼େଇବା ଦରକାର ନାହିଁ। 1ରୁ 2 ମିନିଟ୍ ଏଇଭଳି ଭାବରେ ରଖିଲେ ବି ଟମାଟୋଟି ଆମର ଭଲ ଭାବରେ ନରମ ହେଇଯିବ। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡର ଯଦି ଆମେ ମାଛ ତରକାରୀଟିରେ ଦେଲେ ତାର କଲର ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ନଥାଏ, ତାହେଲେ ସ୍କିପ୍ କରିପାରିବେ। ଏବେ ଏହି ଗୁଣ୍ଡ ମସଲାଟିକୁ ମିଶେଇ ନେବା। ଟମାଟରଟିକୁ ଏଇଭଳି ଭାବରେ ଖଡ଼ିକାରେ ପ୍ରେସ୍ କରିନେବେ। ଦେଖିବେ, ଟମାଟରଟି ଆମର ବଢ଼ିଆ ଭାବରେ ପୁରା ମିଶିଯିବ। ଏହି ମହୁରାଳି ମାଛ ଚଡ଼ଚଡ଼ିଟି ଛୋଟ ପିଲାଙ୍କୁ କାହିଁକି, ବଡ଼ ମଣିଷଙ୍କୁ ସମସ୍ତଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଥରେ ଚେଷ୍ଟା କରନ୍ତୁ, ଏଇଭଳି ଭାବରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଟମାଟରଟି ଆମର କେତେ ବଢ଼ିଆ ଭାବରେ ପୁରା ମିଶିଗଲାଣି। ଏହି ଷ୍ଟେଜରେ ବାଟି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିବା। ସୋରିଷ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ସୋରିଷର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ମସଲାଟିକୁ ଭଲ ଭାବରେ କଷି ନେବେ। ଏବେ କିଛି ଧନିଆ ପତ୍ରର ଷ୍ଟେମ୍ଟିକୁ ଦେଇଦେବା। ଛୋଟ ଛୋଟ କରି ମୁଁ କାଟି ନେଇଛି, ଏହାକୁ ଦେଇଦେବା। ଏହାକୁ ଯଦି ଆମେ ମାଛ ଚଡ଼ଚଡ଼ିରେ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ମସଲାଟି ଆମର ବଢ଼ିଆ ଭାବରେ ପୁରା କଷି ହୋଇଗଲାଣି। ଏବେ ମୁଁ ସେଇ ମସଲା ଜାରରେ କିଛି ପାଣି ଦେଇ ଦେଇଥିଲି। ଏବେ ସେଇ ପାଣିଟିକୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣମାନେ ଦେଖିକି ଆଡ଼୍ କରିବେ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଦେଖନ୍ତୁ, ଝୋଳଟି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଅଳ୍ପ ଆମେ ଦେଇଦେବା ଚିନି। ଟମାଟରର ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ମୁଁ ସେଥିପାଇଁ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଝୋଳଟି ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ମାଛଟିକୁ ଆଡ଼୍ କରିବା। ମାଛଟିକୁ ଏଇଭଳି ଭାବରେ ଧୀରେ ଧୀରେ କରି ତଳ ଉପର କରିନେବେ। ବେଶୀ ଜୋରେ ଜୋରେ ଗୋଳେଇ ଦେବେନି, ନହେଲେ ମାଛ ଗୁଡ଼ିକ ପୁରା ଭାଙ୍ଗିଯିବ। ହାଲକା ହାତରେ ଏଇଭଳି ଭାବରେ ଗୋଳେଇ ନେବେ। ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉନଥାନ୍ତି, ତାହେଲେ ସ୍କିପ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। ବିଲକୁଲ ବି ହାତ ମାରିବେନି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ମହୁରାଳି ମାଛ ଚଡ଼ଚଡ଼ିଟି ପୁରା ରେଡି ହେଇଯାଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ମହୁରାଳି ମାଛ ଚଡ଼ଚଡ଼ି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଯଦି ଥରେ ଏଇଭଳି ଭାବରେ ବନେଇକି ଖାଇବେ ନା, ଦେଖିବେ ବାର ବାର ଇଚ୍ଛା କରିବେ ଏଇଭଳି ଭାବରେ ବନେଇକି ଖାଇବା ପାଇଁ। ଦେଖନ୍ତୁ, କେତେ ଟେମ୍ପଟିଂ ହେଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଟେଷ୍ଟି ଟେଷ୍ଟି ମହୁରାଳି ମାଛ ଚଡ଼ଚଡ଼ି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.